ନମସ୍କାର, welcome back my channel. ଆସନ୍ତୁ ଦେଖିବା ଆଳୁ ଭର୍ତ୍ତା ସହିତ ଗୋଲମରିଚ। ସୋରିଷ, ଗୋଲମରିଚ, ଜିରା, କାଟି ରଖିଥିବା ପିଆଜ ଆଣ୍ଡ ପିଆଜ ସଣ୍ଡା ପକାଇ ଦିଅନ୍ତୁ। ଭଲକରି ଭାଜି ହୋଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ମସଲା ପକାଇଲା ପରେ ସେଥିରେ ଆଳୁ ଆଡ଼୍ କରନ୍ତୁ। ଭଲକିରି କଷି ଦିଅନ୍ତୁ। ତାପରେ ସେଥିରେ କିଛି ଗୁଣ୍ଡ କରି ରଖିଥିବା ଗୋଲମରିଚ ଗୁଣ୍ଡ ପକାଇ ଦିଅନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।